ଏ ପ୍ରୀତି ଛନ୍ଦା, ଟିକିଏ ମୋ କଥା ଶୁଣ।
କଣ ହେଲା? ଓହୋ, ମୁଁ କାମ କରି କରି ହାଲିଆ ହେଇଗଲିଣି। ମୁଁ ଖାଲି ଝାଡୁ କରିଦିଏ, ମୋ କାମ ସଇଲା।
ଇରେ ଟିକିଏ ମତେ ସାହାଯ୍ୟ କର ପ୍ରୀତି ଛନ୍ଦା, ମୋ କଥା ଶୁଣ ପ୍ରୀତି ଛନ୍ଦା। ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର। ରାଧା ଛାଡ଼ିଲେ ଯେତେବେଳେ ଚିତ୍କାର, କୃଷ୍ଣ ପାଣି ବାଲ୍ଟି ଧରି ହାଜର। ହାୟ ହାୟ ପ୍ରୀତି ଛନ୍ଦା, ଏ ପ୍ରୀତି, ଏ ପ୍ରୀତି, ଟିକିଏ ମତେ ସାହାଯ୍ୟ କର।
ଓହ,
ଇଏ ମୁଁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଗଲିଣି ପ୍ରୀତି। ଇଏ ତମେ ଦେଖୁନ, ଷ୍ଟେସନ, ଷ୍ଟେସନରୁ ବଜାର, ବଜାରରୁ କ୍ୱାର୍ଟର, ସେଠି ସଫା କର, ଏଠି ସଫା କର, ଇଏ ସବୁ କାମ କରି କରି ମୁଁ ଦୁର୍ବଳ ହେଇଗଲିଣି।
ହଁ, କଣ? ହଁ, ତ କଣ ହେଲା?
ଇଲୋ ମୋ ଗୋଡ଼ ହାତ ସବୁ କୋଦାଳ।
ଓହୋ, ମୋ ଅବସ୍ଥା ବି ତମଠୁ ଅସମ୍ଭାଳ ହେଇଗଲାଣି।
କଣ ହେଇଛି କି ତମର?
ଆଉ ମୋର ତ ଖାଲି କଣ ସବୁ ଦହଲୁଛି, ମୁଁ କିଛି ଜାଣିପାରୁନି।
ଯା ଶଳା, ଇଏ ଦୋହଲିବା ଜିନିଷ ଦିଟା ରଖିଛି, ଦୋହଲିବନି କଣ ଚାରିଆଡ଼େ ଚାଲିବ?
ଏଇ, ମନେ ମନେ କଣ କହିଯାଉଛ?
ଇଏ ନା, ମୋ କହିବା କଥା କଣ କି ଗୋଟେ ଖୁସି ଆଉ।
ଖୁସି? ହଁ, ମୁଁ ବି ସେଇଆ କହୁଥିଲି, ଗୋଟେ ଖୁସି
ଆଉ ତମେ ପୋଲିସ ଚାକିରି କରିଛ ନା କରିନ?
କରିଛି ବା।
ଆଉ ତମେ ଚିକେନ ମଟନ ବିରିୟାନୀ ଖାଇ ତମେ ସବୁ ଟାଇଟ୍ ରଖିବ ନା ତମେ ତ ଖାଲି ସବୁ
ଆଲୋ ହଁ ଲୋ।
ଢିଲା କରିଦଉଛ ଆଉ କରୁନ?
ଏଇ, ମୁଁ ଢିଲା କରିଦଉଛି? ତମ କଥା ତମେ ଚିନ୍ତା କର।
କଣ ହେଇଛି କି ମୋର?
ତମ ଦେହର ମାଂସ ଗୁଡାକ ପେଶି ହେଇଗଲାଣି, କେତେବେଳେ ଅଖ ଚଖ ଉଗୁଳିଯିବ ନିଜେ ଜାଣିପାରିବନି।
ଏ ପ୍ରୀତି, ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ। ଇଏ ପ୍ରୀତି ଛନ୍ଦା, ଦେଖୁଛ ସିନା ଫାଉଣ୍ଡେସନଟା ମୋର ଦୁର୍ବଳ, ହେଲେ ସବୁ କାମ ପ୍ରବଳ।
କଣ ହେଲା? ଆଚ୍ଛା, ତମ ଚେହେରା କହୁଛି।
ଥରେ ସେ ପଡ଼ିଆ ଦେଖା, ଦେଖିବୁ ମାରିବି ଛକା ଉପରେ ଛକା।
ଆଚ୍ଛା,
ଉତ୍ତରେ ପିଟିବି ଦକ୍ଷିଣେ ବାଜିବ, ପୂର୍ବେ ପିଟିବି ପଶ୍ଚିମେ ବାହାରିବ।
ଥାଉ ଥାଉ, ସେ ବାହାଦୁରିଆ କଥା ଗୁଡାକ ମୁଁ ବହୁତ ଦେଖିଛି। କଥାରେ ଷଣ୍ଢ, ହେଲେ କାମରେ ପୁରା ଥଣ୍ଡ।
ଯା ଶଳା, ଏକୁ ଇଂଲିଶ ଆଇଟମ ଦରକାର ପଇଲାଣି, ଦେଶୀ ଜିନିଷ ଦେଲେ କୋଉ ଗ୍ରହଣ କରୁଛି?
କଣ କହୁଛ?
ହଉରେ ମଣି, ଡ୍ୟୁଟି ସରିଯାଉ, ମୁଁ ତୋ କଥା ବୁଝୁଛି। ଆଉ ଆଗ ଡ୍ୟୁଟି ନା, ଡ୍ୟୁଟି ପରେ ଯୋଉ କଥା।
ଏଇ, ଡ୍ୟୁଟି ସରିବ କଣ? ତମେ ଯଦି ମର୍ଦ ପିଲା ହେଇଛ, ମଇଦାନ ଉପରକୁ ଆସ, ଦେଖିବା କାହାର ପାୱାର କେତେ।
ହଁ
ଆଉ
ଇଲୋ ପ୍ରୀତି, ଇଲୋ ଗୋରା ଜଙ୍ଘ ନାଲି ପଡ଼ିବ, ସେଠି କିଏ ହାତ ମାରିବ? ଏଠିକା ଟୋକା ବାତରା କରିଦେବେ ଜାଗା କୋତରା। ଇଏ ପ୍ରୀତି ଛନ୍ଦା, ମୁଁ ଡ୍ୟୁଟି ଭିତରେ ଅଛି, ତୁ ସେ କାମ ଗୁଡ଼ା କର ନା, ଡ୍ୟୁଟି ସରିଯାଉ, ମୁଁ ଦେଖିବି ତୋର ଦମ ବେଶୀ ନା ମୋର ବେଶୀ।
ହଉ ହଉ, ଡ୍ୟୁଟି ସରୁ, ଦେଖିବା ତମର ପାୱାର ବେଶୀ ନା ମୋ ପାୱାର ବେଶୀ। ଆଉ ଡ୍ୟୁଟି ସରୁ, ମୁଁ ବି ଅପେକ୍ଷା କରୁଛି।
ହଉ, ଆଗ ଡ୍ୟୁଟି ସରିଯାଉ, ତାପର କଥା ବୁଝୁଛି। ଆଉ ବେ ଇଏ ପ୍ରୀତି ଛନ୍ଦା, କିରେ ମ୍ୟାଡ଼ାମଙ୍କ ମୋ ବାପା 10ଟା ବେଳକୁ ଆସି ପହଞ୍ଚିବା କଥା, କାହିଁ ଏତେବେଳ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ?
କଣ? କୋଉ ଗୋଟେ ନୂଆ ଏସପି ଜଏନ୍ କରିଛି ଯେ ଆମେ ସକାଳୁ ଆସି ଏଇଠି ଆଣ୍ଠେଇଛେ।
ହେତେରିକା, ଇରେ ଆଜି ଏସ୍ପି ମ୍ୟାଡ଼ାମଙ୍କ ମା ଆସିବେ, ଘର ବାହାର ଭିତର ଚେକ୍ କରି ସାରିବା ପରେ କାଲି ଯାଇ ଖୋଦ ଏସ୍ପି ଆସିବେ ନା।
କଣ?
ଆଉ ପଚାରୁନ।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ସେଇ ଏସପି ଟାକୁ ସାଲ୍ୟୁଟ କରିବା, ତା ମାକୁ ବି ସାଲ୍ୟୁଟ କରିବା?
ଇରେ ପ୍ରୀତି ଛନ୍ଦା, ଆମ ଡ୍ୟୁଟିଟା ସେଇଆ, ଦରକାର ପଡ଼ିଲେ ତାଙ୍କ କୁକୁରକୁ ବି ଆମେ ସାଲୁଟ କରିବା।
କଣ? ହଁ,
ଏ ଭିତରେ କିଏ ଅଛ କିରେ?
ଏଇ ଦେଖ ପ୍ରୀତି ଛନ୍ଦା, କୋଉ କୋଉ ଗୋଟେ କା କୁକୁର ଆସି ହାଜର ହେଇଗଲାଣି। ଯାହା ହଉ, ତମର କିଛି ମୋର କିଛି, ଯାହା ହବ 50-50। ତମେ
ତମେ କଣ ଏସପି ମ୍ୟାଡାମଙ୍କ ମା?
ହଳା, ଇଏ କଣ ମୋ ଲିଙ୍ଗ ବଦଳେଇ ଦେଲାଣି? ମୁଁ ମା ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, ଭୁଲ ହେଇଗଲା ଟିକେ।
ନାଇଁ ଆଜ୍ଞା, କଥା କଣ କି, ଆପଣଙ୍କ ଫିଗର ଯୋଉ ଜାଗାରେ ଅଛି, ଆଗ ପଛ ଠିକ ହିସାବରେ ନଜର ନ କଲେ ମାଇକଣ୍ଡରା ଠରିବା ଟିକେ କଷ୍ଟ।
ହଁ ହଁ,
ବେ, ମୁଁ ଗନ୍ଧର୍ବ ସେନାପତି।
କିଏ ଗନ୍ଧିଆ
କିଏ
ଗନ୍ଧର୍ବ ସେନାପତି।
କିଏ?
ଗନ୍ଧ?
ତମମାନଙ୍କ ପରିଚୟ ଦଉନା।
ଇଏ ହେଲା constable Premananda.
ହଁ,
I am home guard Preeti Chhanda.
Premananda Preeti Chhanda. ଶଳା, ନୀତି ଚାଲିଥିବ ତୋର ଧନ୍ଦାରେ।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏ 2020ରେ ବି ସେ ଜିନିଷ ପୁରା ମାନ୍ଦା।
ଏ ମୁଁ ପୂର୍ବତନ ମନ୍ତ୍ରୀ ଭାର୍ଗବ ଭାଗୀରଥଙ୍କ ପୁରୁଣା ପିଏ।
କିଏ
ମଲା, ଇଏ ପରା ପିଏ।
କନେଷ୍ଟବଳଟା ପିଏ।
ଆଜ୍ଞା?
ହଁ, ଇଏ ଡ୍ୟୁଟି ସରିଲା ପରେ ପିଏ।
ବେ, ଇଏ ପିଏ ସେ ପିଏ ନୁହେଁ।
ଓହୋ, ଆପଣ ବୋଧେ ଟିକେ ଅଧିକା ପିଇ ଦଉଥିବେ। ଆଉ
ଆଜ୍ଞା, ବିଶ୍ୱାସ କରନ୍ତୁ, ଡ୍ୟୁଟି ସରିଗଲା ପରେ ମୋର ଅତି ବେଶୀର ବାକାଡ଼ି ଲେମନ 90 ml ହେଇଗଲେ ମୁଁ
ହଁ,
ହେ ଭଗବାନ, ମୁଁ
ଓକେ। ଆଉ
କଣ?
କହୁଛି କଣ, ଏମାନେ ବୁଝୁଛନ୍ତି କଣ?
ଆଚ୍ଛା, ତମେ କଣ କହୁଛ କହିଲ?
ମନ୍ତ୍ରୀ ଆସୁଛନ୍ତି ତମ ଏସ୍ପିଙ୍କ ସହିତ ପୁରୁଣା ହିସାବ କିତାବ କରିବାକୁ।
କାହିଁକି? ଏଇଟା କଣ ତେଜରାତି ଦୋକାନ ନା କଣ? ତମ ମନ୍ତ୍ରୀ ଆସୁଛନ୍ତି, ଆମ ଏସ୍ପି କତିରେ ହିସାବ କରିବେ?
ହଁ,
ବେ, ଏ ହିସାବ ସେ ହିସାବ ନୁହେଁ।
ଚୁପ୍।
ସେ ଯୋଉ ହିସାବ ହଉ, ଏଠି ସେ ହିସାବ ଫିସାବ କିଛି ହେଇପାରିବନି।
ତମ ଏସ୍ପି ଏଠି ନଣ୍ଡା ହେବେ।
ଏ ରୁହ ବା, ସାଙ୍ଗେ ସାଙ୍ଗେ ଘର ଗୁଡା ଝାଡୁ କରିଛି। ତମର ଯଦି ନଣ୍ଡା କରିବାର ଅଛି, ତମେ ସିଧା ସେ ସେଲୁନକୁ ପଳାଅ, ନଣ୍ଡା କରିବ।
ବେ, ଏ ନଣ୍ଡା ସେ ନଣ୍ଡା ନୁହେଁ,
ଚୁପ୍, ସେ ଯୋଉ ନଣ୍ଡା ହଉ, ଏଠି ସେ ନଣ୍ଡା ଫଣ୍ଡା କିଛି ହେଇପାରିବନି।
ହଁ, କିଛି
ଆଗ ତମ ଏସ୍ପି କି ଡାକ।
ମ୍ୟାଡାମ କାଲି ଆସିବେ, ଆଜି ତାଙ୍କ ମା ଆସୁଛନ୍ତି। ମା।
ତମେ ତାଙ୍କ ମାକୁ ନଣ୍ଡା କରିବ ନା କଣ?
ବେ, ମା ପାଖରେ ଆମର କିଛି କାମ ନାହିଁ,
ଆଉ
ଆଉ କୋଉଠି?
କାମଟା ଝିଅ ପାଖରେ।
ଏ ପ୍ରୀତି ଛନ୍ଦା, ମୋ କଥା ଶୁଣ, ମ୍ୟାଡାମଙ୍କ ମା ବୋଧେ ଆସିଗଲେ।
କଣ ହେଲା? ହଁ, ଇଏ ତ ଗାଡି ଆସିଗଲା।
ମୋ କଥା ମାନ, ମା ଖୁସି ହେଲେ ଝିଅ ଖୁସି।
ହଁ, ଆଉ ତମେ ଚାଲ।
ଇରେ, ମତେ ଖୁସି କରିଦିଅ ଏବେ, ମନ୍ତ୍ରୀ ଖୁସି ହେବେ।
ଇଏ ତମେ ରୁହ, ମା ଖୁସି ହେଲେ ଝିଅ ଖୁସି।
ବେ, ତୁ ଯା, ତାକୁ ଛାଡ଼ି ଦେଇ ଯା। ହେ ଶୁଣ ବା, ଇରେ ଶୁଣ,
ଇଏ ପ୍ରୀତି ଛନ୍ଦା, ଟିକେ ମୋ କଥା ଶୁଣ।
କଣ ହେଲା? ଓହୋ, ମୁଁ କାମ କରି କରି ହାଲିଆ ହେଇଗଲିଣି। ମୁଁ ଖାଲି ଝାଡୁ କରିଦିଏ, ମୋ କାମ ସଇଲା।
ଇରେ ଟିକେ ମତେ ସାହାଯ୍ୟ କର ପ୍ରୀତି ଛନ୍ଦା, ମୋ କଥା ଶୁଣ ପ୍ରୀତି ଛନ୍ଦା। ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର। ରାଧା ଛାଡ଼ିଲେ ଯେତେବେଳେ ଚିତ୍କାର, କୃଷ୍ଣ ପାଣି ବାଲ୍ଟି ଧରି ହାଜର। ହାୟ ହାୟ ପ୍ରୀତି ଛନ୍ଦା, ଇଏ ପ୍ରୀତି, ଇଏ ପ୍ରୀତି, ଟିକେ ମତେ ସାହାଯ୍ୟ କର। ଇଏ ମୁଁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଗଲିଣି ପ୍ରୀତି। ଇଏ ତମେ ଦେଖୁନ, ଷ୍ଟେସନ, ଷ୍ଟେସନରୁ ବଜାର, ବଜାରରୁ କ୍ୱାର୍ଟର, ସେଠି ସଫା କର, ଏଠି ସଫା କର, ଇଏ ସବୁ କାମ କରି କରି ମୁଁ ଦୁର୍ବଳ ହେଇଗଲିଣି।
ହଁ, କଣ? ହଁ, ତ କଣ ହେଲା?
ଇଲୋ ମୋ ଗୋଡ଼ ହାତ ସବୁ କୋଦାଳ।
ଓହୋ, ମୋ ଅବସ୍ଥା ବି ତମଠୁ ଅସମ୍ଭାଳ ହେଇଗଲାଣି।
କଣ ହେଇଛି କି ତମର?
ଆଉ ମୋର ତ ଖାଲି କଣ ସବୁ ଦହଲୁଛି, ମୁଁ କିଛି ଜାଣିପାରୁନି।
ଯା ଶଳା, ଇଏ ଦୋହଲିବା ଜିନିଷ ଦିଟା ରଖିଛି, ଦୋହଲିବନି କଣ ଚାରିଆଡ଼େ ଚାଲିବ?
ଏଇ, ମନେ ମନେ କଣ କହିଯାଉଛ?
ଇଏ ନା, ମୋ କହିବା କଥା କଣ କି ଗୋଟେ ଖୁସି ଆଉ।
ଖୁସି? ହଁ, ମୁଁ ବି ସେଇଆ କହୁଥିଲି, ଗୋଟେ ଖୁସି
ଆଉ ବାସ୍, ଆଉ ତମେ ପୋଲିସ ଚାକିରି କରିଛ ନା କରିନ?
କରିଛି ବା।
ଆଉ ତମେ ଚିକେନ ମଟନ ବିରିୟାନୀ ଖାଇ ତମେ ସବୁ ଟାଇଟ୍ ରଖିବ ନା ତମେ ତ ଖାଲି ସବୁ
ଆଲୋ ହଁ ଲୋ।
ଢିଲା କରିଦଉଛ?
ଏଇ, ମୁଁ ଢିଲା କରିଦଉଛି?
ଆଉ କରୁନ?
ତମ କଥା ତମେ ଚିନ୍ତା କର।
କଣ ହେଇଛି କି ମୋର?
ତମ ଦେହର ମାଂସ ଗୁଡାକ ପେଶି ହେଇଗଲାଣି, କେତେବେଳେ ଅଖ ଚକ ଉକୁଳିଯିବ ନିଜେ ଜାଣିପାରିବନି।
ଏ ପ୍ରୀତି, ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ। ଇଏ ପ୍ରୀତି ଛନ୍ଦା, ଦେଖୁଛ ସିନା ଫାଉଣ୍ଡେସନଟା ମୋର ଦୁର୍ବଳ, ହେଲେ ସବୁ କାମ ପ୍ରବଳ।
କଣ ହେଲା? ଆଚ୍ଛା, ତମ ଚେହେରା କହୁଛି।
ଥରେ ସେ ପଡ଼ିଆ ଦେଖା, ଦେଖିବୁ ମାରିବି ଛକା ଉପରେ ଛକା।
ଆଚ୍ଛା,
ଉତ୍ତରେ ପିଟିବି ଦକ୍ଷିଣେ ବାଜିବ, ପୂର୍ବେ ପିଟିବି ପଶ୍ଚିମେ ବାହାରିବ।
ଥାଉ ଥାଉ, ସେ ବାହାଦୁରିଆ କଥା ଗୁଡାକ ମୁଁ ବହୁତ ଦେଖିଛି। କଥାରେ ଷଣ୍ଢ, ହେଲେ କାମରେ ପୁରା ଥଣ୍ଡ।
ଯା ଶଳା, ଏକୁ ଇଂଲିଶ ଆଇଟମ ଦରକାର ପଇଲାଣି, ଦେଶୀ ଜିନିଷ ଦେଲେ କୋଉ ଗ୍ରହଣ କରୁଛି?
କଣ କହୁଛ?
ହଉରେ ମଣି, ଡ୍ୟୁଟି ସରିଯାଉ, ମୁଁ ତୋ କଥା ବୁଝୁଛି। ଆଉ ଆଗ ଡ୍ୟୁଟି ନା, ଡ୍ୟୁଟି ପରେ ଯୋଉ କଥା।
ଏଇ, ଡ୍ୟୁଟି ସରିବ କଣ? ତମେ ଯଦି ମର୍ଦ ପିଲା ହେଇଛ, ମଇଦାନ ଉପରକୁ ଆସ, ଦେଖିବା କାହାର ପାୱାର କେତେ।
ହଁ,
ଆଉ
ଇଲୋ ପ୍ରୀତି, ଇଲୋ ଗୋରା ଜଙ୍ଘ ନାଲି ପଡ଼ିବ, ସେଠି କିଏ ହାତ ମାରିବ? ଏଠିକା ଟୋକା ବାତରା କରିଦେବେ ଜାଗା କୋତରା। ଇଏ ପ୍ରୀତି ଛନ୍ଦା, ମୁଁ ଡ୍ୟୁଟି ଭିତରେ ଅଛି, ତୁ ସେ କାମ ଗୁଡ଼ା କର ନା, ଡ୍ୟୁଟି ସରିଯାଉ, ମୁଁ ଦେଖିବି ତୋର ଦମ ବେଶୀ ନା ମୋର ବେଶୀ।
ହଉ ହଉ, ଡ୍ୟୁଟି ସରୁ, ଦେଖିବା ତମର ପାୱାର ବେଶୀ ନା ମୋ ପାୱାର ବେଶୀ। ଆଉ ଡ୍ୟୁଟି ସରୁ, ମୁଁ ବି ଅପେକ୍ଷା କରୁଛି।
ହଉ, ଆଗ ଡ୍ୟୁଟି ସରିଯାଉ, ତାପର କଥା ବୁଝୁଛି। ଆଉ ବେ ଇଏ ପ୍ରୀତି ଛନ୍ଦା, କିରେ ମ୍ୟାଡାମଙ୍କ ମୋ ପା 10ଟା ବେଳକୁ ଆସି ପହଞ୍ଚିବା କଥା, କାହିଁ ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ?
କଣ? କୋଉ ଗୋଟେ ନୂଆ ଏସପି ଜଏନ୍ କରିଛି ଯେ ଆମେ ସକାଳୁ ଆସି ଏଇଠି ଆଣ୍ଠେଇଛେ।
ହେତେରିକା, ଇରେ ଆଜି ଏସ୍ପି ମ୍ୟାଡାମଙ୍କ ମା ଆସିବେ, ଘର ବାହାର ଭିତର ଚେକ୍ କରି ସାରିବା ପରେ କାଲି ଯାଇ ଖୋଦ ଏସ୍ପି ଆସିବେ ନା।
କଣ?
ଆଉ ପଚାରୁନ।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ସେଇ ଏସପି ଟାକୁ ସାଲ୍ୟୁଟ କରିବା, ତା ମାକୁ ବି ସାଲ୍ୟୁଟ କରିବା?
ଇରେ ପ୍ରୀତି ଛନ୍ଦା, ଆମ ଡ୍ୟୁଟିଟା ସେଇଆ, ଦରକାର ପଡ଼ିଲେ ତାଙ୍କ କୁକୁରକୁ ବି ଆମେ ସାଲୁଟ କରିବା।
କଣ? ହଁ,
ଏ ଭିତରେ କିଏ ଅଛ କିରେ?
ଏ ଦେଖ ପ୍ରୀତି ଛନ୍ଦା, କୋଉ କୋଉ ଗୋଟେ କା କୁକୁର ଆସି ହାଜର ହେଇଗଲାଣି। ଯାହା ହଉ, ତମର କିଛି ମୋର କିଛି, ଯାହା ହବ 50-50। ତମେ
ତମେ କଣ ଏସପି ମ୍ୟାଡାମଙ୍କ ମା?
ହଳା, ଇଏ କଣ ମୋ ଲିଙ୍ଗ ବଦଳେଇ ଦେଲାଣି? ମୁଁ ମା ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, କଥା କଣ କି, ଆପଣଙ୍କ ଫିଗର ଯୋଉ ଜାଗାରେ ଅଛି, ଆଗ ପଛ ଠିକ ହିସାବରେ ନଜର ନ କଲେ ମାଇକଣ୍ଡରା ଠରିବା ଟିକେ କଷ୍ଟ।
ନାଇଁ ଆଜ୍ଞା, ଭୁଲ ହେଇଗଲା ଟିକେ। ହଁ ହଁ,
ବେ, ମୁଁ ଗନ୍ଧର୍ବ ସେନାପତି,
କିଏ ଗନ୍ଧିଆ
କିଏ
ଗନ୍ଧର୍ବ ସେନାପତି।
କିଏ?
ଗନ୍ଧ?
ତମମାନଙ୍କ ପରିଚୟ ଦଉନା।
ଇଏ ହେଲା constable Premananda.
ହଁ,
I am home guard Preeti Chhanda.
Premananda Preeti Chhanda, ଶଳା ନୀତି ଚାଲିଥିବ ତୋର ଧନ୍ଦାରେ।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏ 2020ରେ ବି ସେ ଜିନିଷ ପୁରା ମାନ୍ଦା।
ବେ, ମୁଁ ପୂର୍ବତନ ମନ୍ତ୍ରୀ ଭାର୍ଗବ ଭାଗୀରଥଙ୍କ ପୁରୁଣା ପିଏ।
କିଏ
ମଲା, ଇଏ ପରା ପିଏ।
ଏଇ କନେଷ୍ଟବଳଟା ପିଏ।
ହଁ, ଇଏ ଡ୍ୟୁଟି ସରିଲା ପରେ ପିଏ।
ବେ, ଇଏ ପିଏ ସେ ପିଏ ନୁହେଁ।
ଓହୋ, ଆପଣ ବୋଧେ ଟିକେ ଅଧିକା ପିଇ ଦଉଥିବେ ଆଉ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଡ୍ୟୁଟି ସରିଗଲା ପରେ ମୋର ଅତି ବେଶୀର ବାକାଡି ଲେମନ 90 ml ହେଇଗଲେ ମୁଁ
ହଁ,
ହେ ଭଗବାନ, ମୁଁ
ଓକେ। ଆଉ
କଣ?
କହୁଛି କଣ, ଏମାନେ ବୁଝୁଛନ୍ତି କଣ?
ଆଚ୍ଛା, ତମେ କଣ କହୁଛ କହିଲ?
ମନ୍ତ୍ରୀ ଆସୁଛନ୍ତି ତମ ଏସପିଙ୍କ ସହିତ ପୁରୁଣା ହିସାବ କିତାବ କରିବାକୁ।
କାହିଁକି? ଏଇଟା କଣ ତେଜରାତି ଦୋକାନ ନା କଣ? ତମ ମନ୍ତ୍ରୀ ଆସୁଛନ୍ତି, ଆମ ଏସପି କତିରେ ହିସାବ କରିବେ?
ହଁ,
ବେ, ଏ ହିସାବ ସେ ହିସାବ ନୁହେଁ।
ଚୁପ୍! ସେ ଯୋଉ ହିସାବ ହଉ, ଏଠି ସେ ହିସାବ ଫିସାବ କିଛି ହେଇପାରିବନି।
ତମ ଏସପି ଏଠି ନଣ୍ଡା ହେବେ।
ଏ ରୁହ ବା, ସାଙ୍ଗେ ସାଙ୍ଗେ ଘର ଗୁଡା ଝାଡୁ କରିଛି। ତମର ଯଦି ନଣ୍ଡା କରିବାର ଅଛି, ତମେ ସିଧା ସେ ସେଲୁନକୁ ପଳାଅ, ନଣ୍ଡା କରିବ।
ବେ, ଏ ନଣ୍ଡା ସେ ନଣ୍ଡା ନୁହେଁ।
ଚୁପ୍! ସେ ଯୋଉ ନଣ୍ଡା ହଉ, ଏଠି ସେ ନଣ୍ଡା ଫଣ୍ଡା କିଛି ହେଇପାରିବନି।
ହଁ, କିଛି
ଆଗ ତମ ଏସପି କି ଡାକ।
ମ୍ୟାଡାମ କାଲି ଆସିବେ, ଆଜି ତାଙ୍କ ମା ଆସୁଛନ୍ତି। ମା।
ତମେ ତାଙ୍କ ମାକୁ ନଣ୍ଡା କରିବ ନା କଣ?
ବେ, ମା ପାଖରେ ଆମର କିଛି କାମ ନାହିଁ।
ଆଉ
ଆଉ କୋଉଠି?
କାମଟା ଝିଅ ପାଖରେ।
ଝିଅ। ଏ ପ୍ରୀତି ଛନ୍ଦା, ମୋ କଥା ଶୁଣ, ମ୍ୟାଡାମଙ୍କ ମା ବୋଧେ ଆସିଗଲେ।
କଣ ହେଲା? ହଁ, ଇଏ ତ ଗାଡି ଆସିଗଲା।
ମୋ କଥା ମାନ, ମା ଖୁସି ହେଲେ ଝିଅ ଖୁସି।
ହଁ, ଆଉ ତମେ ଚାଲ।
ଇରେ, ମତେ ଖୁସି କରିଦିଅ, ଏବେ ମନ୍ତ୍ରୀ ଖୁସି ହେବେ।
ଇଏ ତମେ ରୁହ, ମା ଖୁସି ହେଲେ ଝିଅ ଖୁସି।
ବେ, ତୁ ଯା, ତାକୁ ଛାଡ଼ି ଦେଇ ଯା। ହେ ଶୁଣ ବା, ଇରେ ଶୁଣ।